ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଯଦି ଆପଣଙ୍କର ବିଛା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି।
କାହିଁକି ନା ଆପଣଙ୍କର ଏଇ 2026 ମସିହା ପ୍ରଥମର ଆରମ୍ଭରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି, ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଅସଲ ମଜା ତ ଆପଣଙ୍କର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯାହାକି 2025 ମସିହା ଅନ୍ତ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଫଳରେ ଆପଣଙ୍କର ସବୁକିଛି ବଦଳି ଯିବାକୁ ଯାଉଛି। କାହିଁକି ମୁଁ ଏମିତି କହୁଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଗୋଟିଏ ବର୍ଷରେ 120 ଦିନରେ ଏପରି ଏମିତି କିଛି ହୋଇଥାଏ, ଯେତେବେଳେ ଦେବଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ, ବକ୍ରି ହୋଇଥାନ୍ତି, ରେଟ୍ରୋଗ୍ରେଡ୍ ହୋଇଥାନ୍ତି, ଯାହାଫଳରେ କି ଆମର ଯେଉଁ ରାଶି ଚକ୍ରରେ 12 ଗୋଟି ରାଶି ରହିଥାନ୍ତି, ତ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଆପଣଙ୍କ ଉପରେ ମଧ୍ୟ ସେଇ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ସେଇ ବିଷୟରେ ଆପଣଙ୍କର ଆଜି ଏଇ ଭିଡ଼ିଓରେ ଆଲୋଚନା କରାଯିବ କି ଆପଣଙ୍କର ଏଇ 2025 ଅନ୍ତ ହେବା ପୂର୍ବରୁ 120 ଦିନ ଭିତରେ କିଭଳି ଭାବରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ତ ସେଇ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିଅଛି କି ଏଇ 11 ନଭେମ୍ବର 2025ରୁ ଆରମ୍ଭ ହୋଇକି 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ଯାହାକି ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଦେଖନ୍ତୁ, ଯେବେ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଶୁଭତ୍ୱ ଆପଣଙ୍କର ବଢ଼ି ଯାଇଥାଏ, ଆଉ ଯେତେବେଳେ ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଅଶୁଭତ୍ୱକୁ ବଢ଼େଇଥାନ୍ତି। ଯେମିତିକି ଆପଣଙ୍କର ରାହୁ, କେତୁ, ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଅଶୁଭତ୍ୱ ପ୍ରଦାନ କରିଥାନ୍ତି। ଏବଂ ଦେବଗୁରୁ ବୃହସ୍ପତି, ଯାହାଙ୍କ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଶୁଭ ଫଳ ପ୍ରଦାନକାରୀ, ତ ଆପଣଙ୍କର ଦେବତାଙ୍କର ଗୁରୁ ଅଟନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ସେମିତି କୁହାଯାଏ ନାହିଁ କି ଆପଣଙ୍କର ପୁରା ଶୁଭତ୍ୱ ପ୍ରଦାନ ହେବ। ତ ସେଇଠି ଦେଖାଯାଏ କି ଆପଣଙ୍କର ବ୍ୟକ୍ତିଙ୍କର ଜୀବନରେ କେତେ ଲାଭ ମିଳିବା ପାଇଁ ଯାଉଛି, କେତେ ଭଲ ମନ୍ଦ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଡିପେଣ୍ଡ କରେ କି ଆପଣଙ୍କ ରାଶିଠାରୁ ସେଇ ଗ୍ରହ, ଶୁଭ ଗ୍ରହ କେଉଁ ସ୍ଥାନରେ ବକ୍ରି ହେଇକି ଅବସ୍ଥାନ କରିବେ, କେଉଁ ଗ୍ରହକୁ ଦୃଷ୍ଟି ଦେବେ, କେଉଁ ଗୃହରେ ବକ୍ରି ହେବେ, କେଉଁ ଗୃହରେ ଶୁଭ ଦୃଷ୍ଟି ନା ଅଶୁଭ ଦୃଷ୍ଟି ପକାଇବେ, ତ ସେଇଭଳି ଭାବରେ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ। ତ ସେଇ ବିଷୟରେ ଯେହେତୁ ଆଲୋଚନା କରାଯିବ, ଚାଲନ୍ତୁ ପ୍ରଥମେ ଜାଣିନେବା ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେବେ, ଆପଣଙ୍କୁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନକୁ ଅବସ୍ଥାନ କରିବେ, କେଉଁ ସ୍ଥାନରେ ବକ୍ରି ହେବେ ଏବଂ ବକ୍ରି ମାନେ କ'ଣ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ବକ୍ରି ମାନେ କ'ଣ। ଦେଖନ୍ତୁ, ପ୍ରତ୍ୟେକ ଗ୍ରହଙ୍କର ଗତିପଥ ଅଲଗା ଅଲଗା ହୋଇଥାଏ, ଯାହାକି ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହମାନେ ପରିକ୍ରମଣ କରିଥାନ୍ତି। ତ ସେଇ ପରିକ୍ରମଣ କଲା ଭିତରେ ଯେତେବେଳେ ପୃଥିବୀ ମଝିରେ ଆସିଯାଇଥାଏ, ତ ସେଇ ଗ୍ରହଟି ପଛକୁ ରହିଯାଇଥାଏ। ତା ମାନେ ନୁହେଁ କି ଆପଣ ସବୁବେଳେ ଭାବନ୍ତି କି ସେଇ ଗ୍ରହଟି ଓଲଟା ଚଳନ କରିଥାନ୍ତି, ତାଙ୍କର ଗତିପଥ ଟିକେ ସ୍ଲୋ ହୋଇଯାଇଥାଏ, ଓଲଟା ଚଳନ କରିନଥାନ୍ତି। ତ ଯେତେବେଳେ ସ୍ଲୋ ହେଇଯାଇଥାଏ, ସେଇ ଗ୍ରହ ବକ୍ରି ଚଳନ ବୋଲି କୁହାଯାଇଥାଏ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ସେଇ ବକ୍ରିର ପ୍ରଭାବ ପଡ଼ିଥାଏ। ତ ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା।
ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ
ବକ୍ରି ଚଳନ ଗୁରୁ ବୃହସ୍ପତିଙ୍କର କିପରି ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ କହି ରଖେ କି ଗୁରୁ ବୃହସ୍ପତି ଆପଣଙ୍କର 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ନବମ ଗୃହରେ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। ତ ନବମ ଘରର ହେଉଛି ଭାଗ୍ୟର ଗୃହ। ତ ନବମ ଘର ହେଉଛି ଧର୍ମର ସ୍ଥାନ, ଉଚ୍ଚ ଶିକ୍ଷାର ସ୍ଥାନ, ପିତାଙ୍କର ସ୍ଥାନ ବୋଲି ମାନାଯାଏ। ତ ଏଇଠି ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଯେହେତୁ ନବମ ସ୍ଥାନକୁ ଆସିଛନ୍ତି, ବକ୍ରି ଅବସ୍ଥାରେ ରହିବେ, ଗୋଟିଏ ଘର ପଛକୁ ମଧ୍ୟ ଫଳ ଦେବେ, ମାନେ ଅଷ୍ଟମ ଗୃହକୁ ମଧ୍ୟ ଫଳ ଦେବେ। ତ ଏଇଠି ଦେଖାଯାଉଛି, ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ସେ କାର୍ଯ୍ୟଟି ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। ତ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ରେନୋଭେଟ୍ ପ୍ରପର୍ଟି ଡିଲ୍।
କିମ୍ବା ପବ୍ଲିକ୍ ଡିଲ୍ ଆପଣ କରୁଛନ୍ତି, ସେସବୁ ଆପଣଙ୍କୁ ଫାଇଦାକାରୀ ହେବ। ତା ସହିତ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଯଦି ଚାହୁଁଛନ୍ତି ବିଦ୍ୟାର୍ଥୀମାନେ, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ଏବଂ ଆପଣ ଯଦି ଧାର୍ମିକ ଯାତ୍ରା କରିବା ପାଇଁ ଚାହୁଁଥିଲେ, ବହୁତ ଦିନଠୁ ଭାବୁଥିଲେ ସେ ଜାଗାକୁ ଯିବା ପାଇଁ, ତ ନିଶ୍ଚିତ ଆପଣ ଯିବେ, ଧାର୍ମିକ ଯାତ୍ରା ବଢ଼ିବ। ଏବଂ ପିତାଙ୍କ ସହିତ ଯଦି ଆପଣଙ୍କର କଳି ଝଗଡ଼ା ଲାଗିଥିଲା, ଯୁକ୍ତିତର୍କ ହେଉଥିଲା, ତ ବର୍ତ୍ତମାନ ସେସବୁ ସମାଧାନ ହେଇଯିବ, ଆପଣଙ୍କର ଝଗଡ଼ାଝାଣ୍ଟି ହେବ ନାହିଁ। ପିତାଙ୍କ ସହଯୋଗରେ ବହୁତ ଆଗକୁ ଯିବେ। ଏବଂ ପିତାଙ୍କର ଯଦି ଶରୀର ଖରାପ ରହୁଥିଲା ପୂର୍ବରୁ, ତ ବର୍ତ୍ତମାନ ତାଙ୍କର ସୁଧାର ଆସିଯିବ, ରିକଭରି ସମୟ ମଧ୍ୟ ରହିଅଛି, ତ ନିଶ୍ଚିତ ଭଲ ଦେଖାଦେଉଛି। ତା ସହିତ ଆପଣଙ୍କର ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହକୁ ମଧ୍ୟ ଫଳ ପ୍ରଦାନ କରୁଛନ୍ତି, ବକ୍ରି ଅବସ୍ଥାରେ ରହିକି ପଛକୁ ଫଳ ପ୍ରଦାନ କରୁଛନ୍ତି, ତ ସେ ଯେଉଁମାନେ ପବ୍ଲିକ୍ ଡିଲ୍ କରୁଛନ୍ତି, ପବ୍ଲିକ୍ ସହିତ କାମ କରୁଛନ୍ତି କିମ୍ବା ପବ୍ଲିକ୍ ଡିଲିଂ କରିକି କିଛି ଇନକମ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଡେଭଲପ୍ ରହିଅଛି। ବହୁତ କିଛି ଗେନ୍ କରିପାରିବେ, ଆପଣଙ୍କର ଇନକମ୍ରେ ଗେନ୍ କରିପାରିବେ, ପବ୍ଲିକ୍ ମାନଙ୍କୁ ଗେନ୍ କରିପାରିବେ, ମାନେ ବହୁତ ସପୋର୍ଟ ଆପଣଙ୍କୁ ମିଳିବ। ଆଉ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ସେମାନେ କୌଣସି ରିସର୍ଚ୍ଚ କରିକି ସମାଜକୁ ଏମିତି କିଛି ରିସର୍ଚ୍ଚ ଦେବେ, ଯାହାଫଳରେ ତାଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ତା ସହିତ ଆପଣଙ୍କର ସ୍ପିରିଚୁଆଲ ତ ଟ୍ରାଭେଲ୍ ହେବ କହିଛି, ଅକଲ୍ଟ ନଲେଜ ମଧ୍ୟ ବଢ଼ିବ, ଡିପ୍ ନଲେଜ ଆପଣଙ୍କର ବଢ଼ିବ। ତା ସହିତ ଆପଣ କୁଆଡ଼େ ଯଦି ଟ୍ରାଭେଲିଂ କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ ଏବଂ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ସଫଳତା ପ୍ରାପ୍ତ ହେବ, କାହିଁକିନା ଭାଗ୍ୟର ସପୋର୍ଟ ରହିଛି। ଗୁରୁ ବୃହସ୍ପତି ମଧ୍ୟ ଶୁଭ ଗ୍ରହ ଅଟନ୍ତି, ଶୁଭ ଦୃଷ୍ଟି ଉଚ୍ଚସ୍ଥ ହେଇକି ପକାଉଛନ୍ତି, ଶୁଭ ଜାଗାରେ ରହିଛନ୍ତି, ନବମ ସ୍ଥାନରେ, ଧର୍ମର ସ୍ଥାନରେ ଅଛନ୍ତି, ମାନେ ଧର୍ମ ଆପଣଙ୍କର ବଢ଼ିବ, ଧାର୍ମିକ ଯାତ୍ରା ବଢ଼ିବ, ଧାର୍ମିକ କାମ ବଢ଼ିବ। ଏବଂ ଆପଣ ଯାହା ବି କିଛି ପୂର୍ବରୁ କିଛି ଖରାପ କରୁଥିଲେ, ତ ବର୍ତ୍ତମାନ ଧାର୍ମିକ ହେଇଯିବେ ମଧ୍ୟ, ଧର୍ମ କାର୍ଯ୍ୟରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ରହିକି ଆପଣଙ୍କର ପଞ୍ଚମ ସ୍ଥାନକୁ, ତୃତୀୟ ସ୍ଥାନକୁ ଏବଂ ପ୍ରଥମ ସ୍ଥାନକୁ ଦୃଷ୍ଟି ପକାଇବେ। ତ ପ୍ରଥମ ସ୍ଥାନ ହେଉଛି ଆପଣଙ୍କର ଇମ୍ୟୁନିଟିର ସ୍ଥାନ, ଆପଣଙ୍କର ନିଜର ସ୍ଥାନ, ସେଲ୍ଫର ସ୍ଥାନ ଏବଂ ସ୍ୱାସ୍ଥ୍ୟର ସ୍ଥାନ ବୋଲି ମାନାଯାଏ। ତେଣୁ ପ୍ରଥମ ଗୃହ ହେଉଛି ମଧ୍ୟ ଆପଣଙ୍କର ବ୍ୟବହାର ପ୍ରକୃତିର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯଦି ପୂର୍ବରୁ ବ୍ୟବହାର ଖରାପ ହେଉଥିଲା, କାହା ସହିତ ଯୁକ୍ତିତର୍କ ହେଉଥିଲା, କିଛି ବି ଆପଣଙ୍କର ବ୍ୟବହାର ଖରାପ ହେଉଥିଲା, କାହା ସହିତ ପଡ଼ୁନଥିଲା, ତ ବର୍ତ୍ତମାନ ନିଜ ଉପରେ ଆପଣ ନିଜେ କାମ କରିବେ, ନିଜକୁ ନିଜେ ବୁଝିବେ, ନିଜର କ'ଣ କରିବା ଦରକାର ସେଇଟା ଆପଣ କରିବେ, ନିଜ ତରିକାରେ କାମ ଚେଞ୍ଜ କରିବେ, ନିଜ ତରିକାରେ ଚାଲିବେ ମଧ୍ୟ, କାହା କଥା ଶୁଣିବେ ନାହିଁ। ତ ବ୍ୟବହାରକୁ ଠିକ୍ କରିବେ, ନିଜର କଥାକୁ ଠିକ୍ କରିବେ, ନିଜର କାମକୁ ଠିକ୍ କରିବେ। ତ ଇମ୍ୟୁନିଟି ସିଷ୍ଟମ୍ ଉପରେ ମଧ୍ୟ କାମ କରିବେ, ଯେମିତିକି ଆପଣ ବାହାର ଖାଦ୍ୟ ବେଶୀ ଖାଉଥିଲେ, ଜଙ୍କ ଫୁଡ଼୍ ଆଉ ଆଭଏଡ଼ କରିବେ ଏବଂ ଆପଣ ନିଜର ଶରୀର ପ୍ରତି ଧ୍ୟାନ ଦେବେ। ପୂର୍ବରୁ ଯଦି ଆପଣଙ୍କର ବଡ଼ ବଡ଼ ଶରୀର ଖରାପ ରହୁଥିଲା, ବଡ଼ ବଡ଼ ସମସ୍ୟା ଦେଖାଦେଉଥିଲା ଶାରୀରିକ, କିମ୍ବା ଆପଣଙ୍କର ମୁଣ୍ଡ ବ୍ୟଥା, ଗ୍ୟାଷ୍ଟ୍ରିକ୍ କିମ୍ବା ପେଟଜନିତ ସମସ୍ୟା ହେଉଥିଲା, ଚର୍ବି ବୃଦ୍ଧି ହେଉଥିଲା, ଡାଇଜେସନରେ ପ୍ରୋବ୍ଲେମ୍ ହେଉଥିଲା, ସେସବୁ ସମାଧାନ ହେଇଯିବ। କାରଣ ଗୁରୁ ବୃହସ୍ପତି ଏଇସବୁର କାରକ ଅଟନ୍ତି, ଲିଭରର କାରକ ଅଟନ୍ତି। ତେଣୁ ପ୍ରଥମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ମାନେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଦୃଷ୍ଟି ଦେଉଛନ୍ତି, ତେଣୁ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ହେବାକୁ ଲାଗିବ। ଏବଂ ନିଜ ବିଷୟରେ ନିଜେ ଭାବିବେ। ପୂର୍ବରୁ ଯାହା ଅଳସୁଆମି କରୁଥିଲେ, ଇଆଡ଼ୁ ସିଆଡ଼ୁ ଭାବୁଥିଲେ, ତ ବର୍ତ୍ତମାନ ସେସବୁ ଭାବିବେ ନାହିଁ, କାମ କରିବେ, ନିଜ ଉପରେ ଫୋକସ୍ କରିବେ ମଧ୍ୟ, ଅଧିକ ମାତ୍ରାରେ ଫୋକସ୍ କରିବେ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ତୃତୀୟ ସ୍ଥାନକୁ ପଡ଼ୁଛି। ଆପଣଙ୍କର ତୃତୀୟ ସ୍ଥାନ ହେଉଛି ସାହସ, ପରାକ୍ରମ, ଅନଲାଇନର କାମ ଏବଂ ଛୋଟମୋଟ ଟ୍ରାଭେଲର ଗୃହ ହୋଇଥାଏ ଏବଂ ସାନ ଭାଇ ଭଉଣୀଙ୍କର ଗୃହ ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କର କମ୍ପିଟିସନରେ ଯଦି ଆପଣ ଭାଗ ନେବା ପାଇଁ ଚାହୁଁଛନ୍ତି, କେଉଁଠି ପ୍ରମୋସନ୍ ଯଦି ପକାଉଛନ୍ତି, ପ୍ରମୋସନ୍ ହେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର ଏଇ 120 ଦିନ ଭିତରେ ପ୍ରମୋସନ୍ ହେବ। ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଅନଲାଇନ୍ କାମରେ ଗ୍ରୋଥ୍ ଦେଖାଦେଉଛି। ଆପଣ ଯଦି ଅନଲାଇନ୍ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି। ଛୋଟ ମୋଟ ଟ୍ରାଭେଲ୍ କାମ ଯଦି ଆପଣ କରୁଛନ୍ତି, ଟ୍ରାଭେଲିଂ କାମ, ତେବେ ଆପଣଙ୍କର ସେଥିରେ ମଧ୍ୟ ବହୁତ ଭଲ ଫଳ ପ୍ରଦାନ ହେବ, ଧନ ମଧ୍ୟ ଆସିବ ଏବଂ ଆପଣ କୁଆଡ଼େ ନା କୁଆଡ଼େ ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ ଅଧିକ ମାତ୍ରାରେ କରିପାରନ୍ତି, ପବ୍ଲିକ୍ ଡିଲ୍ କରିପାରନ୍ତି। ପବ୍ଲିକଙ୍କ ଠାରୁ କିଛି ଇନକମ୍ ଯଦି ଆପଣ କରୁଛନ୍ତି, ସେଥିରେ ମଧ୍ୟ ବହୁତ ଭଲ ଅଛି। ଆପଣ କୌଣସି କ୍ଷେତ୍ରରେ ଯଦି କାମ କରୁଛନ୍ତି, ସେ କାମରେ ସଫଳତା ପ୍ରାପ୍ତ ହେବ ଏବଂ ସାହସ ବଢ଼ିବ, ପରାକ୍ରମ ଆପଣଙ୍କର ବଢ଼ିବ ଏବଂ ସାନ ଭାଇ ଭଉଣୀଙ୍କୁ ସାହାଯ୍ୟ ସହଯୋଗ କରିବେ, ତାଙ୍କୁ ନେଇ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ତ ବହୁତ ଭଲ ଦେଖାଦେଉଛି। ତା ସହିତ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପଞ୍ଚମ ଗୃହ ହେଉଛି ଷ୍ଟଡିର, ଶିକ୍ଷା କ୍ଷେତ୍ରର, ପ୍ରେମ ଜୀବନର ଏବଂ ସନ୍ତାନର ଗୃହ ବୋଲି ମାନାଯାଏ। ତ ଯେଉଁମାନଙ୍କର କନସିଭ୍ ହେଉନଥିଲା, କନସିଭ୍ ଚାହୁଁଛନ୍ତି ହେବା ପାଇଁ, ତ ଏଇ 120 ଦିନ ଭିତରେ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇକି ଅବସ୍ଥାନ କରିବେ, ତ ନିଶ୍ଚିତ କନସିଭ୍ ଆପଣଙ୍କର ହେବ। ସନ୍ତାନକୁ ନେଇକି ଗର୍ବିତ ଅନୁଭବ କରିବେ, ସନ୍ତାନ ଆପଣଙ୍କୁ ଖୁସି ଖବର ଦେଇପାରନ୍ତି। ତ ବହୁତ ଭଲ ଦେଖାଦେଉଛି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ବିଦ୍ୟାର୍ଥୀମାନେ ଯଦି ଚାହୁଁଥିଲେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ, କାହିଁକିନା ନବମ ଗୃହ ହେଉଛି ଉଚ୍ଚଶିକ୍ଷାର ଗୃହ, ତେଣୁ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ତ ନିଶ୍ଚିତ ହେବ। ଯଦି ପାଠପଢ଼ାରେ ମନ ଲାଗୁନଥିଲା, ତ ବର୍ତ୍ତମାନ ପାଠପଢ଼ାରେ ମନ ଲାଗିବ। ଆପଣଙ୍କର ଏକ୍ଜାମ୍ ବହୁତ ଭଲରେ ଯିବ, ରେଜଲ୍ଟ ବହୁତ ଭଲ ଆସିବ ଏବଂ ଯେଉଁ ପାଠପଢ଼ା କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିଅଛି। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ପାଠପଢ଼ାରେ କିଛି ଡିସିସନ୍ ନେବା ପାଇଁ, ପୂର୍ବରୁ କିଛି ଡିସିସନ୍ ଭୁଲ ଥିଲା, ତ ବର୍ତ୍ତମାନ ଆପଣ ଡିସିସନ୍ ନେଇପାରିବେ, ତ ବହୁତ ଭଲ ରହିଛି। ତା ସହିତ ପଞ୍ଚମ ଗୃହ ଯେହେତୁ ପ୍ରେମ ଜୀବନର ଗୃହ ହେଇଥାଏ, ତ ଜୀବନସାଥୀଙ୍କ ସହିତ ଯଦି ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, ଯୁକ୍ତିତର୍କ ହେଉଥିଲା, ଝଗଡ଼ାଝାଣ୍ଟି ହେଇଥିଲା, ଆପଣଙ୍କର ବହୁତ ଦିନ ହେଲାଣି ବ୍ଲକ୍ କରିକି ରଖିଥିଲେ, ତ ନିଶ୍ଚିତ ମନକୁ ମନ ସେ ଅନବ୍ଲକ୍ କରିବେ। ଆପଣ ମଧ୍ୟ ବ୍ଲକ୍ କରିକି ରଖିଥିଲେ, ତ ଏମିତି କିଛି ସମୟ ରହିଛି, 120 ଦିନ ଭିତରେ ଆପଣ ଅନବ୍ଲକ୍ କରିବେ, କଥାବାର୍ତ୍ତା ବଢ଼ିବ, ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ମଧୁରତା ଆସିଯିବ ଏବଂ ଦୁଇ ଜଣ କିଛି ଗୋଟେ ଭଲ ଡିସିସନ୍ ନେଇପାରନ୍ତି। ବିବାହ କରିବା ପାଇଁ ଯଦି ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି ଏବଂ ଘରେ ଯଦି ଆପଣଙ୍କୁ ସପୋର୍ଟ କରୁନଥିଲେ, ବର୍ତ୍ତମାନ ସପୋର୍ଟ ମଧ୍ୟ କରିବେ, ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ଆପଣ ଯଦି କାହାକୁ ଭଲ ପାଉନାହାନ୍ତି, ସିଙ୍ଗିଲ୍ ଅଛନ୍ତି, ତ ନିଶ୍ଚିତ ଆପଣଙ୍କ ପ୍ରେମ ବଢ଼ିପାରେ କର୍ମକ୍ଷେତ୍ରରେ, ତ ସେଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆଉ ମଧ୍ୟ ରହିଛି ଆପଣଙ୍କର, ଯେହେତୁ ଗୁରୁ ବୃହସ୍ପତି 3 ଡିସେମ୍ବରକୁ ଅଷ୍ଟମ ସ୍ଥାନକୁ ଆସିଯିବେ, ବକ୍ରି ଅବସ୍ଥାରେ 11 ମାର୍ଚ୍ଚ ପର୍ଯ୍ୟନ୍ତ ରହିବେ। ତ ସେହି ସମୟରେ ଆପଣ ଯଦି ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯଦି ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତା ସହିତ ବିଦେଶରେ ଯଦି ଆପଣ ପିଆରରେ ରହିବା ପାଇଁ ଚାହୁଁଛନ୍ତି, ପରମାନେଣ୍ଟ ରେସିଡେନ୍ସି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର ହେବ। ବିଦେଶରେ କିଛି ଇନକମ୍ ମଧ୍ୟ ବିଦେଶରୁ ଆସିବ। ଯେମିତିକି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣଙ୍କର ଯଦି ପଇସା ସେଥିରୁ ଆସୁଥିଲା, କରେନ୍ସି ଆସୁଥିଲା, ସେ କରେନ୍ସିରେ ମଧ୍ୟ ଇନକମ୍ ଗ୍ରୋଥ୍ ହେବାର ଦେଖାଦେଉଛି। ତା ସହିତ ଆପଣଙ୍କର ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ରହିକି ଦ୍ୱିତୀୟ ଗୃହକୁ ଯେହେତୁ ଦୃଷ୍ଟି ପକାଇବେ, ବାଣୀ ଆପଣଙ୍କର ବହୁତ ଭଲ ରହିବ, କଥା କହିବା ତରିକା ଚେଞ୍ଜ ହେଇଯିବ, ଆପଣ କଥା କହିକି ଆଟ୍ରାକ୍ସନ୍ କରିପାରନ୍ତି, ସେଥିରେ ମଧ୍ୟ ଇନକମ୍ ଆପଣଙ୍କର ରହିଛି ଯଦି କଥା କହିବା କାମ କରୁଛନ୍ତି। ତ ତା ସହିତ ଯଦି ଆଷ୍ଟ୍ରୋଲୋଜର ଆପଣ ଅଟନ୍ତି, ତେବେ ଆଷ୍ଟ୍ରୋଲୋଜର କାମ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବ। ତା ସହିତ ଆପଣଙ୍କର ଯେହେତୁ ଦ୍ୱିତୀୟ ଗୃହ ହେଉଛି ବ୍ୟାଙ୍କ ବାଲାନ୍ସର ଗୃହ, ପରିବାରର ଗୃହ, ତେଣୁ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ବ୍ୟାଙ୍କ ବାଲାନ୍ସ ବଢ଼ିବା ସହିତ ଆପଣଙ୍କର ସଞ୍ଚୟ ମଧ୍ୟ ରହିଅଛି। ତା ସହିତ ଆପଣ ଯଦି ବ୍ୟାଙ୍କିଂ କାମ କରୁଛନ୍ତି, ସେଥିରେ ମଧ୍ୟ ଭଲ ଗ୍ରୋଥ୍ ଦେଖାଦେଉଛି। ଆପଣ ଯଦି ପବ୍ଲିକ୍ କାମ କରୁଛନ୍ତି, ପବ୍ଲିକଙ୍କର ସେବା କରୁଛନ୍ତି, ସେଇଟା ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ପରିବାରରେ, କୁଟୁମ୍ବରେ ଆପଣଙ୍କର ଯଦି କଳି ଝଗଡ଼ା ଚାଲୁଥିଲା, ସେସବୁ ସମାଧାନ ମଧ୍ୟ ହେଇଯିବ। ପରିବାରର ଖୁସି ପାଇଁ ଆପଣ ବହୁତ କାମ କରିବେ, ପରିବାର ମଧ୍ୟ ଆପଣଙ୍କୁ ସପୋର୍ଟ ଦେବେ, ପରିବାରର ସହଯୋଗରେ ଆପଣ ବହୁତ ଆଗକୁ ଯିବେ। ଏବଂ ପରିବାରରେ କିଛି କଳହ ସୃଷ୍ଟି ହେଉଥିଲା, ଆପଣ ଏମିତି କିଛି କଥା କହିବେ ଯାହାଫଳରେ ଆପଣଙ୍କର କଳହ ମଧ୍ୟ ସମାଧାନ ହେଇଯିବ। ତ ବହୁତ ଭଲ ଦେଖାଦେଉଛି। ପାରିବାରିକ କଳହ ସୃଷ୍ଟି ହେବ ନାହିଁ ଏବଂ ପରିବାରରେ ଶାନ୍ତି ଫେରି ଆସିବ। ଏବଂ ଆପଣଙ୍କ ସନ୍ତାନ ଯଦି ପ୍ରାପ୍ତି ହେଉନଥିଲା, ସନ୍ତାନ ପକ୍ଷ ମଧ୍ୟ ଭଲ ସୁଯୋଗ ରହିଛି। ସନ୍ତାନ ପକ୍ଷ ମଧ୍ୟ ଆପଣଙ୍କର ଉନ୍ନତିତର ଦେଖାଦେଉଛି, ସୁଯୋଗ ରହିଛି, ଆପଣ ନିଶ୍ଚିତ ସନ୍ତାନ ପ୍ରାପ୍ତି କରିବେ। ଏବଂ ବେଶୀ ଭଲ ଆପଣଙ୍କର 3 ଡିସେମ୍ବର ପରଠାରୁ ଦେଖାଦେଉଛି। କିନ୍ତୁ ଯାହା ବି କହିଲି, ଆପଣଙ୍କ ଚର୍ମଜନିତ ସମସ୍ୟା ଦେଖାଦେଇପାରେ ଏବଂ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ଆପଣ ଟିକେ ଜଙ୍କ ଫୁଡ଼୍ ଏବଂ ଫାଷ୍ଟଫୁଡ଼କୁ ଆଭଏଡ଼ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ, ବାକି ଆପଣଙ୍କ ପାଇଁ ବହୁତ ଭଲ ଅଛି। କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ଭାଗ୍ୟର ସପୋର୍ଟରେ ସବୁ କାମ ଆପଣ କରିପାରିବେ। ଇନକମ୍ରେ ଗ୍ରୋଥ୍ ଦେଖାଯାଉଛି, ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି 120 ଦିନ ଭିତରେ ଆପଣଙ୍କୁ ଏଇସବୁ ଫଳ ପ୍ରଦାନ କଲେ, ତ କିଛି ଖରାପ ଫଳ ଯେହେତୁ ରହିଅଛି, ତ ନିଶ୍ଚିତ ଉପାୟ ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଆଉ ସବୁଠୁ ବଡ଼ କଥା ଓମ୍ ନମ ଶିବାୟର ଜପ କରନ୍ତୁ। ଦେଖିବେ ଆପଣଙ୍କୁ ସବୁକିଛି ସମାଧାନ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।